ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସହିତ ପ୍ରେଜେଣ୍ଟ ସିପୁନ ଲିପନ ବସ୍ତାନ। ତ ଖରା ବି ବହୁତ ଜୋରେ ହେଉଛି। ତ ଖରା ଆସିକି 40 ଡିଗ୍ରୀ ଉପରେ ହେଲାଣି। ତ ଯେଉଁଭଳିଆ ଖରା ହେଲାଣି, ଆମ ଘର ସେଇଭଳିଆ ତାତି ଲାଗିବାରେ। ତ ଆମର ଆଜି ଗୋଟେ ଜବରଦସ୍ତ ଖାଦ୍ୟ କରିବା। ତ ମାଛକୁ ଆଜି ସୋରିଷ ବଟାରେ କରିବା। ତ ସୋରିଷ ବଟା ମାଛ ତରକାରୀ ହେବ ଆଜି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଉ କିଛି କହିବାକୁ ଚାହୁଁନି, ମୋତେ ପେଟରେ ଭାରି ଭୋକ। ଯାଉଛି ବଜାରକୁ, ମାଛଟା କିଣିକି ଆଣେ। ମାଛ କିଣା ଭିଡ଼ିଓ ହେବ ନାହିଁ ବଜାରରେ। ତ ମୋବାଇଲଟା ଚାର୍ଜ ନାହିଁ, ଘରେ ଥୋଇକି ଯିବି। ତ ମାଛ କିଣିକି ଆସି ସାରିଲା ପରେ ଭଜାଭଜି କରି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଭାଜ ଟାଇମ୍ ହେଲାଣି, ମୁଁ ଯାଏଁ, ଗାଧେଇ ପାଧେଇ ସାରିଲାଣି, ଟିକେ ଆସେ ବଜାରରୁ। ତ ଯିବା, let's go. ଆମର ହାଟ ହେଇକି ଆସିଲା ଏବେ। ହାଟରେ ଆଇଛି ଲଙ୍କା, 2ଟା ଲେମ୍ବୁକୁ 10 ଟଙ୍କା। ହାଟରେ ସବୁ ହାଇ ଚାର୍ଜ, ହାଇ ଚାର୍ଜ ଟି। କ୍ୟାପ୍ସିକମ୍ କେତେଟା?
ଚାରିଟା ନା ଆଉ ଗୋଟେ?
ଆସିଗଲେ, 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 ଆସିଗଲା, ଆସିଗଲା। ଇପି। ଏଇଟା କ'ଣଟା? ଚାଳ ଛାଡ଼। ସିମେଇ, ବଡ଼ି, ଧନିଆ ପତ୍ର, କଲରା, ଗାଜର, ଟମାଟୋ, ଆଳୁ, ପିଆଜ ଆଉ ଅଦା ରସୁଣ ତା ଭିତରେ ମିକ୍ସିଂ ହେଇକି ଅଛି।
ଆଉ ଗୋଟେ କ୍ୟାପ୍ସିକମ୍।
ଏତିକି ହାଟ ହେଇକି ଆଇଛି ପୁରା। ଏଇ ତ କେତେ ଟଙ୍କା। ଇଏ ହେଲା ଗୋଟେ କଲର୍ ଡବା ଦୁଇଟା। ଇଏ ଗୋଟେ ଅରେଞ୍ଜ କଲର୍।
Red colour.
ଏଇଟା ରେଡ଼୍ କଲର୍। ଆଉ ହଁ, ସୁପର। ଏତକ ସବୁ ହେଇଛି। ଆଉ ତ ତାକୁ ବିସ୍କୁଟ ଦିଆହେଉଛି, ହେଲେ ସେ ମୁହଁ ମାରୁନାହିଁ, କାରଣ ଆମ ଘରେ ଆଜି ମାଛ ହେଇଛି।
ମାଛ ହେଇଛି।
ତାକୁ ବିସ୍କୁଟ ଦେଲେ ସେ ଆଉ ମୁହଁ ମାରିବ?
ବିସ୍କୁଟ ଖା। ଏ ଖା।
ନାଇଁ, ଖାଇବି ନାହିଁ।
ଆରେ ଖା।
ନା, ତା ନଜର ମାଛ ଆଡ଼େ।
ନାଇଁ।
ବିସ୍କୁଟଟା ଖାଇଦେ।
ନାଇଁ।
ଖାଇଦେ, ରୋଷେଇ ସରିଲେ ଖାଇବୁ ନା ଆଉ। ରାଗେ।
ସେ ପଳେଇଲା, ବିସ୍କୁଟ ଖାଇଲାନି।
ସେ ରାଗି ପଳେଇଲା।
ରାଗେ ନା।
ସେ ମାଛ ହେଇଛି ଆଉ ବିସ୍କୁଟ।
ମାଛଟା ଖାଇବୁ, ରୋଷେଇ ସରିଲେ ଦେବି ନା।
ଖାଇବୁ, ରୋଷେଇ ସର। କ'ଣ ଜିଭ ବାହାର କରିସାରିଲାଣି, ଗନ୍ଧ ହଉଛି କିରେ? ଶୋଇପଡ଼। ହଁ, ତମର ମାଛ ରହିଯାଇଛି, ମାଛ।
ଭାତଟା ବସେଇଥିଲି।
ଭାତ ବସିଲା, କିନ୍ତୁ ଆମର ପାୱାର କଟ୍ ହେଇଗଲା, ଲାଇନଟା ପଳେଇଲା। ତ ମାଛ ରହିଛି। ମାଛ ଝୋଳ କରିବ? ଝୋଳ କରିବ?
କଣଟା କରିବି ସେ କଥା ମୁଁ ପଛରେ ବୁଝିବି।
ହାଇ, ହ୍ୟାଲୋ।
ହଁ।
ତୋ ମାମୁଁ ଆଜି ଆସିବେ।
ମାମୁଁ ବି ଆଜି ଆସିବାର ଅଛନ୍ତି, ସେଇ ଖୁସିରେ ମାଛଟା ହେଇଛି। ତରକାରୀ କରିବ ନା ଭଜାରେ?
କଣ ତ ଗୋଟେ କରିବି ନା, ସବୁ କଥା କଣ ତତେ କହିବି?
ଓହୋ, ମାଛ ରାଇ ହବ।
ଆଁ?
ସୋରିଷ ବଟା ପଡ଼ିକି। ଯାହା କରୁଛ କର। ମାମୁଁ ଏଇନା ଘଣ୍ଟାଏ ଭିତରେ ଆସିବେ, ଘଣ୍ଟାଏ ଭିତରେ ମାମୁଁ ଆସିବେ, ମାମୁଁ ଘଣ୍ଟାଏ ଭିତରେ ଆସିବେ। ଆଉ ଶୁଭିଲାଟି? ହଏ, କହିଦେଲୁ ମାମୁଁ। ହାଏ, ହ୍ୟାଲୋ, ଆ ଚାଲ। ଡିସି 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 ଟି ଡିସି ଟି ଡିସି। ଗୁ ଗୁ ହେଲାଣି।
ରାଗିଗଲାଣି।
ନାଇଁ, ତା ପେଟଟା ଗୁଙ୍ଗା ଶୁଭିଲାଣି।
ପଳେଇଲା କୁଆଡ଼େ? I.
ଶୋଇପଇଲା।
ମାଛ ନଦେଲେ ସେ ଭାତ।
ମାଛ ନଦେଲେ ସେ ଏଠି କୋଉଠି ବାହାରିବନି।
ସେଟା କ'ଣ ବ୍ଲାଉଜ ଭଳିଆ କ'ଣ ପିନ୍ଧି ଦେଇଥିଲୁ?
ନା, ଗରମ ଯୋଉ ଭଳିଆ କରୁଛି, ଲାଇନ୍ କଟ୍ ହେଇଗଲା, ପାୱାର କଟ୍। ଯାଏ।
ଏ ଆମର ଆସିଗଲା ପଖାଳ ତ।
ବିଲେଇକି ଦେଲ, ସେ ଖାଇଲାନି।
ନା।
ମାଛ ଖାଇବ ଅନେଇଲା, ଦେଖ, ହଠାତ୍ ଅନେଇଲା।
ପିମ୍ପୁଡ଼ି ହେଇଯିବ ନା ନାଇଁ କହ?
ଦେଖ, ସଡନ ଅନେଇଲା, ସେ ପିଲା ପୁଣି ଚପଲ କରିଦେ।
ପିମ୍ପୁଡ଼ି ହବ ନା ନାଇଁ ସେ ମାଛରେ?
ଲିପୁନ ନେଇଯିବ।
ସେ ଖାଇବ।
ଏବେ ମାଛ ଭଜା କୋଉ ଯାଇ ଗଲା?
ନହେଲେ ଲିପୁନ ଖାଇବ ସେ ବିସ୍କୁଟ।
ଏତିକି ହେଇଛି। ଦିଅ ଦିଅ ଦିଅ, ଶୀଘ୍ର ଦେଲ ଆଗ ଗୋଟେ ଖାଇଦବା। ଏଥର ମାଛ ଭଜା ହବ। ଭଜା ହେଇ ସାରିଲା ପରେ ଆମେ ଖାଇବା। ତୁ ଗୋଟେ କାମ କର। ଏ ବାବୁ ଗୋପାଲ ଲାଞ୍ଜ ଟେକିକି ଆଇଲେ।
ଭାଇ, ଏଇଟା ଦେଖ।
ଦେଖେ ଅନା।
ଇଆଡ଼େ ଦେଖ ନା।
ଘଷି ଯା, ହଁ।
ଭାଇ।
ଦେଖା।
ଗରମ।
କେଇଟା ପକେଇଛୁ?
3, 4, 5, 6ଟା। ଗରମ ଯୋଉ ଭଳିଆ ହଉଛି।
ତୁ ଗୋଟେ କାମ କର, ଖାଲି ପଖାଳ ଭାତ ଖାଇଦେ, ମୁଁ ମାଛ ଖାଇଦେବି ଆଉ।
ସେଇ ଖାଇବା କଥା ହେଲା ପଖାଳ ତ ମାଛ ଭଜା।
କଣ କିରେ ଭାଇ କହିଲା? ଆଁ, କଣ କହିଲା? ଭଲ ହେଲା? ଆଁ, ତୁ କଣଟା ଖାଇବୁ ଚୋପା?
ପଖାଳ ଖାଇବନି ନା?
ମୁହଁ ବୁଲେଇ ଦଉଛି।
ତ ବସି ପଡୁଛୁ ବର୍ତ୍ତମାନ ପଖାଳ ଖାଇବା ପାଇଁ। ପଖାଳ ଭାତକୁ ମାଛ ଭଜା। ଇଏ ଖାଲି ପଖାଳ ଖାଉଛି, ମୁଁ ଖାଲି ମାଛ ଖାଉଛି।
ଏ ଖାଲି ଜଗୁଛି।
ଆଉ ଇଏ ଆମକୁ ଜଗିଛି। କହିଥିଲ ହାଏ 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 ନା ବାଏ, ମୁଁ ଶୋଇଲି।
ତା ମାଛ ତରକାରୀ ପାଇଁ ରେଡି। କୋଉ ମାଛ ତରକାରୀ ହେଲା?
ମାଛ ତ ମାଛ, ଆଉ କୋଉ ମାଛ?
କୋଉ ମାଛ ନାହିଁ, କୋଉ ତରକାରୀ ହେଲା?
ସୋରିଷ ବଟା ତରକାରୀ।
ହଁ।
ମାଛ କହିଲୁନି, ସକାଳୁ ବି ସେଇ କଳି ହେଇଯାଇଛି।
ଆମ୍ବୁଲ ପଡ଼ିକି ହେଇଛି। ଦିଅ ଦିଅ ଦିଅ, ଆଣ ଆଣ।
ଆମ୍ବୁଲ?
ଆଣ ଆଣ, ଦିଅ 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 ଦିଅ।
ମାଛ ଆଣେ, ମାଛ ଆଣେ, ମାଛ ଆଣେ, ମାଛ ତରକାରୀ। ମତେ ତ ହଁ, ଖାଇବାକୁ ଦଉନ ଆଉ ମୁଁ ଦୁର୍ବଳ ହେଇଯିବିନି ଆଉ କଣ? କହୁଛି ମୋ ମା ତ ଖାଲି ମାଉସୀ ସାଙ୍ଗରେ କଥା ହଉଛି।
ମା ତ ଖାଲି ମାଉସୀ ସାଙ୍ଗରେ କଥା ହଉଛନ୍ତି ଆଉ।
ହେଲା ତା ବ୍ଲଗ।
ଭାଇ, ତ ଦେଖନ୍ତୁ, ଖାଇବା ଏବେ ଗୋଳିଆ ଚାଲିଛି ଏବେ। ଇଏ ହେ ମାଛ ଏ ଚାଖିକି କହିବା।
ହେଲା।
କହିଲ।
ଭିଡ଼ିଓ ଯିବନି, ଯିଏ କହିବ ସେ ଦେଖିବ ନା ମାଉସୀ ସାଙ୍ଗେ କଥା ହଉଛି।
ଚାଖିକି କହିଲ କେମିତି ହେଇଛି? କୁହ କୁହ, ଚାଖିକି କୁହ କେମିତି ହେଇଛି? କଣ ହୁଁ? ମାଉସୀ, ବାପାରେ ଲାଞ୍ଜ। ମାଉସୀ, ମାଛ ତରକାରୀଟା କେମିତି ଲାଗୁଛି? କଣ ନ ଖାଇକି? ଏ ମାଉସୀ ଆମର ବାସ୍ନାରୁ ଜାଣିଦେଲେ। ଭାଇ, କେମିତି ଲାଗୁଛି?
ଦେଖ, ତୁ ସେଠି ତୋର ବି ଏଠି କାଉ ସାର୍ଥ ହଉଛି।
ହାଁ? ପିଙ୍କି।
ତତେ କଣ ବୁଝିଲୁ?
ପଙ୍କି ତେରେ ବିନା ଡଙ୍କି।
ଆଉ ତୁ ବା କହିଲୁ।